ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ। ତ ଯେହେତୁ ଆଜି ହେଉଛି ନୂଆବର୍ଷ,
ଆଚ୍ଛା।
ଜାନୁଆରୀ 1, ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୁଁ ଉଠିକି ବ୍ରସ୍ କରିକି ଏବେ ପଳେଇ ଆସିଛି ଖାଇବା ପାଇଁ। ତ ଆସନ୍ତୁ ଦେଖିବା ନ୍ୟୁ ଇୟର୍ରେ ଆଜି କ'ଣ ଖାଇବା ପାଇଁ ମୋ ପାଇଁ ଅଛି ସକାଳୁ ସକାଳୁ। ତ ଇଏ ହେଉଛି ହର୍ଲିକ୍ସ, ହର୍ଲିକ୍ସ ଗୋଳା ହେଇକି ଥୁଆ ହେଇଛି।
ଆଚ୍ଛା।
ପୁରୀ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯାଉଛି, ଆମ ଗାଁ ଠାକୁରାଣୀ ଅଛନ୍ତି ତାରିଣୀ ପାଖରେ। ତ ପୁରା ଅନ୍ଧାର, କେତେ ପୁରା କୁହୁଡ଼ି ପୁରା ପଡ଼ିଛି। ଆସି ଟାଇମ୍ ପାଖାପାଖି 7:45 ହେଇଗଲାଣି, ତଥାପି କୁହୁଡ଼ିଟା ଦେଖୁଥିବେ କୋଉ ଭଳିଆ ଚାରିଆଡ଼େ ପୁରା ଘନ କୁହୁଡ଼ି। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ତାରିଣୀଙ୍କ ପାଖରେ। ତ ଏଠି କାମ ଚାଲିଛି, ଯେହେତୁ ସଂକ୍ରାନ୍ତି ପାଖେ ଆସିଲାଣି, ଆଉ ମାତ୍ର 13ଟି ଦିନ। ତ ବହୁତ ଗୁଡ଼ିଏ କାମ ଅଛି, କାମ ସରିନାହିଁ। ତ କାମ ସରିଗଲେ ମକର ସଂକ୍ରାନ୍ତି ଦିନ ଏଇଠି ମା ପୂଜା ପାଆନ୍ତି। ତ 14 ତାରିଖ ଦିନ ଦେଖିବେ ବ୍ଲଗ୍ରେ କାମ ସରିଗଲା ପରେ। ତ ଏଇ ଜାଗାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ମୁଁ ଘରକୁ ଫେରିଲା ବାଟରେ ଦେଖିଲି ନାଗ ସାପ। ତ ମୁଁ ଦେଖୁ ଦେଖୁ ସମସ୍ତଙ୍କୁ ଡାକିଲି, ତ ସମସ୍ତେ ଆସି ସାପ ପାଖରେ ଘେରିଗଲେ। କିଛି ଲୋକ କହିଲେ ଇଏ ବଡ଼ ସାପ, କିଛି ଲୋକ କହିଲେ ନା, ଇଏ ବଡ଼ ସାପ ନୁହେଁ। ତ ସାପଟି ପାଖାପାଖି 5 ଫୁଟ ପାଖାପାଖି ହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କେମିତି ସେ ପତର ଉପରେ ପୁରା ଶୋଇଛି। ତ ଆସନ୍ତୁ ଦେଖିବା କିଛି ଲୋକ କ'ଣ କହୁଛନ୍ତି।
କେତେ ଲମ୍ବା ଦେଖୁନି, ମୁଁ କହୁଛି ତମ୍ପଟି।
अभी मजा आएगा ना भिड़ो।
କେତେ ଲମ୍ବା ଦେଖୁଛନ୍ତି।
ଏଇବା ଫୁଲେଇ ଦଉଛି ଦେଖୁଛ।
ବାବାଲୋ, ଫଣା ଏତେ ଓସାର ଫଣା, କଣ କହୁଛ? ଏତେ ଓସାର ଫଣା ନା?
ତ ଘରକୁ ଆସି ପହଞ୍ଚିଲା ବେଳକୁ ଭାଇ ଜଣେ ଆସି ଘୋଡ଼ା ଧରିକି ପହଞ୍ଚିଛନ୍ତି। ତ ଦେଖିପାରୁଥିବେ ଘୋଡ଼ା, ଯେହେତୁ ବର୍ଷର ଫାଷ୍ଟ ଦିନ ଘୋଡ଼ା ଦେଖିଲେ ଶୁଭ। ତ ଭାଇଙ୍କୁ ପଚାରିଲେ, ଭାଇଙ୍କ ଘର କହିଲେ ଉତ୍ତରପ୍ରଦେଶ। ତ ଏଠି ଛୁଆମାନେ ଆମର ଦେଖୁଛନ୍ତି, ସବୁ ଠିଆ ହେଇଛନ୍ତି। ତ ସମସ୍ତେ କହୁଛନ୍ତି ବସିବା ପାଇଁ, କିନ୍ତୁ ସମସ୍ତେ ଡରୁଛନ୍ତି। ତ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସବୁ। ସମସ୍ତେ ଦିନ ବେଳା ଫିଷ୍ଟ କରି ଚାଲିଥିଲେ, ତ ଆମେ ଆସିଛୁ ସାଙ୍ଗମାନେ ସମସ୍ତେ।
ନୂତନ ବର୍ଷର ସ୍ୱାଗତ ଜଣାଉଛୁ ନୂତନ ବର୍ଷକୁ ଆଜି।
ରାତିରେ। ତ ଦେଖିପାରୁଥିବେ ନିଆଁରେ ପୁରା ଏବେ ସେକି ହେଇକି ଏବେ ଫିଷ୍ଟ ହବ।
ଆଜି ଦୁନିଆ ଖତମ ହେ, ଦୁନିଆ ଖତମ ହେ। ଆଜି ରାତି ସୁଦ୍ଧା ଦୁନିଆ ଖତମ ହେ, ଦୁନିଆ ଖତମ ହେ।
ତ ଫିଷ୍ଟ କ'ଣ ହଉଛି, ତ କେମିତି ଏନ୍ଜୟ ହଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ମଟନ। ହଁ, ନିଶ୍ଚିତ। ମଟନ ଆଉ ମନଷ୍ଟର।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ନିଆଁ ଜଳା ଚାଲିଛି। ତ ଇଏ ଚନ୍ଦୁ, ଇଏ ଆମର ସୁଧାଂଶୁ, ଇଏ ମୋ ସାଙ୍ଗ ସୌମ୍ୟ, ଇଏ ବିଶ୍ୱଜିତ, ଇଏ ସତ୍ୟଜିତ, ମୁଁ ତ ଦୀପକ, ଜାଣିଥିବେ। ଆଉ ତ ସମସ୍ତେ ଦିନ ବେଳା ଫିଷ୍ଟ କରିକି ଘରକୁ ଯାଇଥିଲେ। ତ ଏବେ ଆମେ ଆସିଛୁ ରାତିରେ ଫିଷ୍ଟ କରତେ।
ପୁଣି ରାତିରେ ଗୋଟେ ରାତିରେ ବଣଭୋଜି ବଣଭୋଜି କହିଦି।
ବଣକୁ। ତ ଆମର କଟାକଟିରେ ଅଛନ୍ତି, ତ ପୂର୍ବ ଭିଡ଼ିଓରେ ଦେଖିଥିବେ।
ବଣଟା ଦେଖିଦେ।
ସୁଧାଂଶୁ ଆମର ରୋଷେଇ କରିଥିଲେ, ମସ୍ତ ରୋଷେଇ କରିଥିଲେ। ତ ଦେଖିପାରୁଥିବେ ଏଟା ଜଙ୍ଗଲଟେ ପୁରା ଆମର। ତ ପୁରା ଏଇଟା ଜଙ୍ଗଲ, ଦେଖିପାରୁଥିବେ ଚଢ଼େଇ ମାନଙ୍କର କିଚିରିମିଚିରି ଶବ୍ଦ ଶୁଭା ଯାଉଛି। ତ ଆମେ ଶୀତରେ ଏଠି ପୁରା ନିଆଁ ଜାଳିକି ସେକି ହେଉଛୁ। ତ ଆମର ସାମାନ ସବୁ ପଳେଇ ଆସିଛି, ମସଲା ସବୁ, ଏଠି ଆଳୁ ପିଆଜ କଟାକଟି ଚାଲିଛି।
ସାମାନ ବଦଲେ ବନ୍ଧୁ କିଏ ଭାବିବ।
ଆମର ଏଠି ଗ୍ୟାସ୍ ଟାଙ୍କି। ତ ଚିକେନ ପାଇଁ ଏବେ ଆମେ ଯିବେ ସାଙ୍ଗ ସବୁ, ଏ 2 ଜଣ ଚିକେନ ପାଇଁ ଯାଇଛନ୍ତି।
ଭିଡ଼ିଓ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ଚିକେନ କଷା ଚାଲିଛି। ତ ଏଠି ରହିବା ପାଇଁ ଗୋଟେ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଆମ ଜଙ୍ଗଲରେ ରୁମ୍ ପାଇଁ ପଡ଼ିଛି, ଏଇ ଭିତରେ ପୁରା ରହିବା ପାଇଁ। ତ ଆମ ସବୁ ପୁରା ପାଲ ଆଣି ଶୋଇ ଦେଇଛୁ, ପକେଇ ଦେଇକି ପୁରା ସମସ୍ତେ ଶୋଇଗଲେଣି ଭିତରେ, ପୁରା ଗରମ। ତ ଏଠି ବି ଆମର ନିଆଁ ଲଗେଇବା ଚାଲିଛନ୍ତି ଲକି, ଆଉ ଜଣେ ଆସିଛନ୍ତି ଲକି ପ୍ରଧାନ। ତ ଦେଖିଥିବେ ପୂର୍ବ ଭିଡ଼ିଓରେ।
ମୁଁ ଜଳୁଛି ନିଆଁ।
ତ ସିଏ ବି ନିଜେ ଜଳୁଛି, ନିଜେ ସିଏ ବି ନିଆଁକୁ ଜଳଉଛି। ତ ଦେଖିପାରୁଥିବେ କୋଉ ଭଳିଆ ସିଷ୍ଟମରେ ଆମର ନିଆଁ ଲଗା ଚାଲିଛି ଏବେ। ଚିକେନ ଆମର ପାଖାପାଖି ଅଧା ଅଧି ହେଇ ଆସିଲାଣି। ତ ଦେଖିପାରୁଥିବେ।
ପୁରା କଷି ସାରିଲେଣି।
କଷା କାର୍ଯ୍ୟକ୍ରମ।
ବ୍ଲଗର ଭାଇ, ତମ ଘରକୁ ପଳ। ବ୍ଲଗର ଭାଇ, ତମ ଘରକୁ ପଳ। ତମର ଏଠି ଏବେ କିଛି କାମ ନାହିଁ।
मैं गाली नहीं दे सकता।
गाली नहीं देना।
ତ ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଆମର ଚିକେନ ଆଉ ରୁଟି ତା ପାଇଁ ତଡ଼କା।
ତଟା ଆପଣ ତଟା ଟିକେ କମ।
ଖୋଲା ହେଇନି ଆଉ ଗୋଟେ।
ତଟା ଟିକେ କମ କହିବେ। ବ୍ଲକ୍ କରନ୍ତୁ, କିଛି ନାହିଁ, କିନ୍ତୁ ତଟା ଟିକେ କମ କହିବେ।
ଚିଲି ପନିର।
ଚିଲି ପନିର। ସେପଟେ ଆମର ରୁଟି ଚିକେନ, ଇଏ ବି।
ଏଇଟା ଟିକେ କମ ସର୍ଟେଜ ମାଲଟା ହେଇଯିବ।
ଆମେ କରୁଛୁ ସମସ୍ତେ।
ନା, ମୁଁ ହାତ ମାରୁନି। ଧୋଇ ପଡିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
40 ଟଙ୍କା ଅଧିକ ଦେଇକି ଆଣିବ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ରହୁଛି, ନମସ୍କାର।
और अभी तो रुको, क्लाइमैक्स अभी बाकी है।
ତ 2 ତାରିଖ ଦିନ ଆମ ସାଙ୍ଗ ସୌମ୍ୟର ଜନ୍ମଦିନ। ତ ସାନ ଭାଇ 2 ଜଣ କେକ୍ ପାଇଁ ଯାଇକି ଆସିସାରିଲେଣି। ତ ଆମେ ଏବେ ଟାଇମର୍ ଲଗାଇ ଦେଇଛୁ, ଠିକ୍ 12ଟା ହେବ ଆମେ କେକ୍ କାଟିବୁ। ତ ଦେଖୁ ପାରୁଥିବେ, ଟାଇମର୍ ଚାଲିଛି। 24, 25, 26, 27, 28, 29, 30, 31, 32। ତ ଦେଖିପାରୁଥିବେ, 12ଟା ହେଇତେ ଆଉ ଅଳ୍ପ ସମୟ ଅଛି। ତ ଫାଇନାଲି 12ଟା ହେଇଗଲା, ଚାଲନ୍ତୁ ଦେଖି କେକ୍ କାଟିବୁ।
ଆମ ସାଙ୍ଗ ସୌମ୍ୟର ଜନ୍ମଦିନ। ତ ସାଙ୍ଗ, happy birthday, wish you many many happy returns of the day. ତ ଆମେ ପଳେଇ ଆସିଛୁ କେକ୍ ଧରିକି ସାଙ୍ଗ ପାଇଁ। ତ ଏବେ ସାଙ୍ଗ ଆମର କେକ୍ କାଟିବେ। Happy birthday.
लेकिन ये साला कर क्या रहे हैं?
ପୁରା ଏଇଠି।
ସାଙ୍ଗ ready for the race.
Ready for the race.
In the quad.
Sperm race ସରିଯାଇଛି।
That is the
ତ ସୌମ୍ୟର ଜନ୍ମଦିନ, ତ ଏବେ କେକ୍ କାଟିକି ସେ ସତ୍ୟଜିତ କି ଖୋଇ ଦେଇଛି। ତ ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ, ଇଏ ସବୁ ଛୋଟ ଭାଇମାନେ। ତ ଯାହା ହଉ, ଜୀବନରେ ସବୁ କିଛି ମିଳିବ, କିନ୍ତୁ ଏଇଭଳିଆ ସାଙ୍ଗସାଥିରେ ଖୁସିର ମୁହୂର୍ତ୍ତ କେବେ ମିଳିବନି। ତ ଆମେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ତ କେକ୍ ଯାଇ 15ରୁ 20 କିଲୋମିଟର ପାଖାପାଖିରୁ ଯାଇ କେକ୍ ଦୁଇ ଭାଇ ଯାଇକି ଆଣିଲେ, ସାନ ଭାଇମାନେ। ତ ଏବେ ଆମେ ସେଲିବ୍ରେସନ୍ କରୁଛୁ। ତ ଦେଖିପାରୁଥିବେ, ସାଙ୍ଗ ସମସ୍ତଙ୍କୁ କେକ୍ ଖୁଆଉଛି, ଏବେ ସେ ମୋତେ ଖୁଆଇଲା। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।